ମୋମୋ ବନେଇବା ପାଇଁ ନେବା ମଇଦା, ରସୁଣ, ଅଦା ଛେଚା, ରସୁଣ ଛେଚା, କ୍ୟାପ୍ସିକମ୍, ବନ୍ଧାକୋବି ଗ୍ରେଟ୍ ହେଇଥିବା, ପନିର 200 ଗ୍ରାମ ଗ୍ରେଟ୍ ହେଇଥିବା, କଟା ପିଆଜ, ଗାଜର ଗ୍ରେଟ୍ ହେଇଥିବା, ସୋୟା ସସ୍। ଏବେ ଚାଲନ୍ତୁ ବନେଇବା ମୋମୋ। ପ୍ରଥମେ ଆମେ ଏକ ବାଉଲରେ କୋବି ଓ ଗାଜରକୁ ମିଶାଇ ନେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ଦେବା ଏବଂ ରଖିଦେବା। ବର୍ତ୍ତମାନ ଆମେ do ବନେଇବା। ସେଥିପାଇଁ ମଇଦାରେ ଅଳ୍ପ ଲୁଣ ଦେଇ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଏକ ସଫ୍ଟ do ତିଆରି କରିବା। ଏକାଥରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଏହାର do ବନେଇବେ। Do ବନିଗଲା ପରେ ଆମେ ଏହାକୁ ଏକ ଓଦା କପଡ଼ା ଦ୍ୱାରା ଘୋଡ଼େଇ କିଛି ସମୟ ପାଇଁ ରଖିଦେବା। ପ୍ରାୟ 1 ଘଣ୍ଟା ଘୋଡ଼େଇ ନେବେ। ଏବେ କୋବିରୁ ପାଣି ବାହାରି ଯାଇଛି, ତେଣୁ ଏହାକୁ ଆମେ ଚିପୁଡ଼ି ନେବା। ଏହି ପାଣିକୁ ନଷ୍ଟ କରିବେନି, ଏହା ସୁପ୍ରେ କାମରେ ଆସିବ। ବର୍ତ୍ତମାନ ଗୋଟେ ବାଉଲରେ କୋବି ଏବଂ ଗାଜରକୁ ନେବା। ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିବା, ପିଆଜ ଆଡ଼୍ କରିବା, ଅଦା ଛେଚା, ରସୁଣ ଛେଚା, ସବୁ ହଳଦୀ, ଜିରା, ଧନିଆ, ଲଙ୍କାଗୁଣ୍ଡ, ଲୁଣ, ସୋୟା ସସ୍, ପନିର ଏବଂ ସାମାନ୍ୟ ତେଲ ପକାଇ ମିକ୍ସ କରିନେବା। ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଡୋକୁ ଛୋଟ ଛୋଟ ଖଣ୍ଡ କରି ପୁଣି ତେଲ ଦ୍ୱାରା ଚକୁଡ଼ି ନେବା। ଏହାଦ୍ୱାରା do ଅଧିକ ସ୍ମୁଥ୍ ହେଇଥାଏ। ଦେଖନ୍ତୁ, ଏହିପରି ଭାବରେ ଡୋକୁ ମୁଁ ପୁଣି ଥରେ ଚକୁଡ଼ି ନେଉଛି। ବର୍ତ୍ତମାନ ଏହିପରି ପତଳା ସିଟ୍ସ ତିଆରି କରିନେବେ। ଏବେ ଆମେ ଷ୍ଟଫିଂକୁ ଏହା ମଧ୍ୟରେ ଦେଇ ବିଭିନ୍ନ ଆକୃତିର ମୋମୋ ତିଆରି କରିବା। ଆପଣ ଦେଖିପାରୁଥିବେ, ମାର୍କେଟରେ ମିଳୁଥିବା ସବୁ ଡିଜାଇନ୍ ଭଳି ମୁଁ ମଧ୍ୟ ଘରେ ବିଭିନ୍ନ ପ୍ରକାରର ଡିଜାଇନର ବନେଇ ପାରୁଛି। ଆପଣ ମଧ୍ୟ ଘରେ ବିଭିନ୍ନ ପ୍ରକାର ଡିଜାଇନର ବନେଇ ମୋମୋ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ଆଉ ଏକ ଡିଜାଇନରେ ଏଠାରେ ମୋମୋ ତିଆରି କରୁଛି। ଏବେ ମୁଁ ଆଉ ଏକ ବିଭିନ୍ନ ଆକୃତିର ବନେଇ ଦେଉଛି। ଆପଣମାନେ ଦେଖିଥାନ୍ତୁ, ସେଇଭଳି ଭାବରେ ଘରେ ନିଜ ଇଚ୍ଛା ଅନୁସାରେ ବିଭିନ୍ନ ଡିଜାଇନର ମୋମୋ ବନେଇଦେବେ। ଆଉ ଆପଣଙ୍କ ପାଖରେ ମୋମୋ ଷ୍ଟିମର୍ ନଥିଲେ ଇଟଲି ଛାଞ୍ଚ ତ ନିହାତି ଥିବ, ସେଥିରେ ସାମାନ୍ୟ ତେଲ ଦେଇ ମୋମୋକୁ ଆପଣ ସେଥିରେ ମଧ୍ୟ ସିଝାଇ ଦେଇପାରିବେ। ଏବେ ଆମେ ଇଟଲି ଛାଞ୍ଚରେ ତେଲ ଟିକେ ଦେଇ ମୋମୋକୁ ଦେଇ ଭଲ ଭାବରେ ଏହାକୁ ସିଝାଇ ନେବା। ବର୍ତ୍ତମାନ ମୋମୋ ତ ଆମର ରେଡ଼ି ହେଇଗଲା। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ବନେଇବା ସେଜୱାନ୍ ଚଟନି। ପ୍ରଥମେ ବିଲାତିକୁ ଏଭଳି କାଟି ନେବେ ଆଉ କିଛିଟା ଶୁଖିଲା ଲଙ୍କା ମଧ୍ୟ ନେବେ। ଏହାକୁ ପାଣିରେ ଅଳ୍ପ ଲୁଣ ଦେଇ ସିଝାଇ ନେବେ, ଯେପରି ବିଲାତିର ଉପର ଚୋପାଟି ଅଲଗା ହୋଇଯିବ। ଏବେ ଏହାକୁ ଏକ ପେଷ୍ଟ କରିନେବା। ତାପରେ କଡ଼େଇରେ ତେଲ ଗରମ କରି ସେଥିରେ କିଛି କଟା ରସୁଣ, ଅଦା ଏବଂ କଞ୍ଚା ଲଙ୍କା ଆଡ଼୍ କରିବା। ଏହାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତାପରେ ଏଥିରେ ଟମାଟୋ ଆଉ ଶୁଖିଲା ଲଙ୍କାର ଯେଉଁ ପେଷ୍ଟ କରିଥିଲେ ଆଡ଼୍ କରିବା। ଏହାପରେ ଏଥିରେ ସୋୟା ସସ୍ ଆଡ଼୍ କରିନେବା। ଏବେ ରେଡ଼ି ହେଇଗଲା ଆମର ସେଜୱାନ୍ ଚଟନି। ପୁଣି ଥରେ କଡ଼େଇରେ କିଛି ରସୁଣ, କଞ୍ଚା ଲଙ୍କା ଆଉ ବଳକା ରହିଯାଇଥିବା ଷ୍ଟଫିଂ ଆଡ଼୍ କରି ସେଟାକୁ ଆମେ ଫ୍ରାଏ କରିନେବା। ଆଉ ଆମର ଯେଉଁ କୋବି ପାଣି ରହିଥିଲା ତାକୁ ଆଡ଼୍ କରିନେବା। ବର୍ତ୍ତମାନ ସୋୟା ସସ୍ ଓ ଟମାଟୋ ସସ୍ ଟିକେ ଆଡ଼୍ କରିନେବା, ଗରମ ମସଲା ଟିକେ ଆଡ଼୍ କରିନେବା ଆଉ ଲୁଣ ଟିକେ ପକାଇ ସାରିଲା ପରେ ସେଥିରେ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇ ସେଥିରେ ଆଡ଼୍ କରିବା। ବାକି ଆଉ ଟିକେ କର୍ଣ୍ଣଫ୍ଲୋର୍ ପାଣି ପଛରେ ଟିକେ ଆଡ଼୍ କରିନେବା। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ସୁପ୍। ଏଇ ଥଣ୍ଡା ଥଣ୍ଡା ଶୀତ ଦିନରେ ଗରମା ଗରମ ସୁପ୍ ସାଙ୍ଗରେ ସେଜୱାନ୍ ଚଟନି ଆଉ ତା ସାଙ୍ଗକୁ ଏଇଭଳି ଗରମା ଗରମ ସୁପ୍ ଖାଇବାର ମଜା ହିଁ ଅଲଗା।
Thank you.